କଳାହାଣ୍ଡିଆ ମାଡ଼, ଗୋଟେ ବି ତଳେ ପଡ଼ିବନି। କଳାହାଣ୍ଡି ଅଞ୍ଚଳବାସୀଙ୍କୁ ଅଣନିଶ୍ୱାସୀ କରିଥିବା ଚୋରଙ୍କୁ ର୍ୟାପ୍ ସଙ୍ଗ ମାଧ୍ୟମରେ ଚେତାବନୀ।
ଚୋର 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 ନାଇଁ ସୁଆରି ଦେଉଛେ ରାତି, ଆର୍ ଗାଁ ସାରା ଲୋକ ଯୋଗ ବସିଛୁ ଫୁଲେଇ କରି ଛାତି। ଆର୍ କିଏ ଧରିଛେ ଟଙ୍ଗିଆ ଟାଙ୍ଗିଆ, କିଏ ଧରିଛେ ଗେଡ଼ା। ଇ ଚୋର ମାନେ କେ ଆମକେ ମାନକେ ଭାବି ଦେଲେ ନ ବେଡ଼ା। ଆର୍ ଥରେ ଯଦି ଧରା ପଡ଼ଲେ ଗାଁ ଗଲି ଦେମୁ ବାନ୍ଧି। ଚୋର ଡାକୁ ମାନେ କାଣା ଭାବୁଛ, ଆମର ଜୀବନ ଗଲା ନ କାନ୍ଦି। କେ ରାଇଜୁର ଆସିକରି ତମର ଏତ୍କି ଦାଦାଗିରି, ଆର୍ କଳାହାଣ୍ଡିର ସବୁ ଗାଁ କରିଦେଲ ନ ଚୋରି। ଆର୍ କିଏ କହୁଛେ କିଡନୀ କାଢୁ, କିଏ କହୁଛେ ପିଲା ଚୋର। ଆର୍ କଳାହାଣ୍ଡି ଆମର ବସି ଗଲେ ନାଇଁ ପାଇପାରୁ ସୋର।
ଗତ କିଛି ମାସ ଧରି କଳାହାଣ୍ଡିରେ ମାତିଛନ୍ତି ଚୋର। ଆଖି ପିଛୁଳାକେ କଳା କନା ବୁଲେଇ ଦେଉଛନ୍ତି। ଜନସାଧାରଣ ଠେଙ୍ଗା ବାଡ଼ି ଧରି ଦିନରାତି ଉଜାଗର ରହି ପହରା ଦେଉଛନ୍ତି। ଲୋକେ ଏତେ ଉତ୍ତ୍ୟକ୍ତ ଯେ ପାଖରେ ପାଇଲେ ଯେମିତି ଅବସ୍ଥା ଖରାପ କରିଦେବେ। ଆଉ ଏଇ ଚୋର ବାହାରର ନୁହନ୍ତି, ଏହାର ମାଷ୍ଟର ମାଇଣ୍ଡ ହେଉଛି ଜୟପାଟଣାର ନାୟବ ସରପଞ୍ଚ ଗିଟୁ ସୁନାନୀ। ଏବେ ପୁଲିସ ହାତରେ ଧରା ପଡ଼ିଛନ୍ତି 10 ଜଣିଆ ଗ୍ୟାଙ୍ଗ। ଏହି ଘଟଣା ଉପରେ ନଜର ରଖି ଆମେ ବାରମ୍ବାର ନ୍ୟୁଜ୍ କରି ଚାଲିଛୁ। ନ୍ୟୁଜ୍କୁ ଦେଖି ଚ୍ୟାନେଲର କମେଣ୍ଟ ବକ୍ସରେ ଦେଉଥିବା କମେଣ୍ଟରୁ ବୁଝାପଡ଼ୁଛି ଯେ କେତେ ଉତ୍ତ୍ୟକ୍ତ ଅଛନ୍ତି ଜନସାଧାରଣ। ଦେଇଥିବା କମେଣ୍ଟ ଉପରେ ଥରେ ନଜର ପକାନ୍ତୁ। କିଏ କହୁଛି ଏମାନଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ଦେଇଦିଅ, ଆଉ କିଏ କହୁଛି ଆମେ କେତେ ଡରରେ ଅଛୁ ତମେ ବୁଝିପାରିବନି। ଆଉ କେହି କେହି ଲେଖିଛନ୍ତି ଚୋରଙ୍କ ମୁହଁ କାହିଁକି ଘୋଡ଼ା ଯାଇଛି। ଅବଶ୍ୟ ଏହା ପୋଲିସର ନିୟମ କାନୁନ ଭିତରେ ବନ୍ଧା। ଚୋରଙ୍କ ଉପଦ୍ରବରେ କଳାହାଣ୍ଡି ବାସିନ୍ଦା ତ୍ରାହି ତ୍ରାହି ଡାକୁଛନ୍ତି, ରାଗରେ ରକ୍ତ ଚାଉଳ ଚବାଉଛନ୍ତି। ଏହି ର୍ୟାପ୍ ସଙ୍ଗରୁ ତାହା ସ୍ପଷ୍ଟ ବାରି ହେଉଛି ଯେ କଳାହାଣ୍ଡିଆ ମାଡ଼ ରେଡି ହେଇକି ଅଛି, କେବଳ ହାବୁଡ଼ରେ ପଡ଼ିଲେ ଗୋଟେ ବି ତଳେ ପଡ଼ିବନି।
ଚୋର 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 ନାଇଁ ସୁଆରି ଦେଉଛେ ରାତି, ଆର୍ ଗାଁ ସାରା ଲୋକ ଯୋଗ ବସିଛୁ ଫୁଲେଇ କରି ଛାତି। ଆର୍ କିଏ ଧରିଛେ ଟଙ୍ଗିଆ ଟାଙ୍ଗିଆ, କିଏ ଧରିଛେ ଗେଡ଼ା। ଇ ଚୋର ମାନେ କେ ଆମକେ ମାନକେ ଭାବି ଦେଲେ ନ ବେଡ଼ା। ଆର୍ ଥରେ ଯଦି ଧରା ପଡ଼ଲେ ଗାଁ ଗଲି ଦେମୁ ବାନ୍ଧି। ଚୋର ଡାକୁ ମାନେ କାଣା ଭାବୁଛ, ଆମର ଜୀବନ ଗଲା ନ କାନ୍ଦି। କେ ରାଇଜୁର ଆସିକରି ତମର ଏତ୍କି ଦାଦାଗିରି, ଆର୍ କଳାହାଣ୍ଡିର ସବୁ ଗାଁ କରିଦେଲ ନ ଚୋରି। ଆର୍ କିଏ କହୁଛେ କିଡନୀ କାଢୁ, କିଏ କହୁଛେ ପିଲା ଚୋର। ଆର୍ କଳାହାଣ୍ଡି ଆମର ବସି ଗଲେ ନାଇଁ ପାଇପାରୁ ସୋର।
ଆମେ ଆଉ ଥରେ ଆପଣଙ୍କୁ ମନେ ପକାଇ ଦେଉଛୁ, ଏଇ ଚୋରଙ୍କ ଉପଦ୍ରବରେ ତ୍ରାହି ତ୍ରାହି ଡାକ ଦେଇ ଲୋକେ କିପରି ରାତି ସାରା ପହରା ଦେଉଛନ୍ତି ତା ଉପରେ ନଜର ପକାନ୍ତୁ।
ମାଜନ ଘରକେ ଚୋର ପଶଲା ଏରିଆ ହେଲା ଜାରେ, ମାଜନ ଘରକେ ଚୋର ପଶଲା ଏରିଆ ହେଲା ଜାରେ। ଭୋକା ଶୋଷା ଗାଁ ଜଗୁଛ ମାଜନ ମାରଲା ତାଲି, ଭୋକା ଶୋଷା ଗାଁ ଜଗୁଛନ୍ ମାଜନ ମାରେ ତାଲି। ମାଜନ ଘରକେ ଚୋର ପଶିଲା ଏରିଆ ହେଲା ଜାରେ, ମାଜନ ଘରକେ ଚୋର ପଶିଲା ଏରିଆ ହେଲା ଜାରେ। ଭୋକା ଶୋଷା ଗାଁ ଜଗୁଛନ୍ ମାଜନ ମାରେ ତାଲି।
ଏଠି ଚୋରଙ୍କ ଉପଦ୍ରବରେ ଲୋକେ ଦହଗଞ୍ଜ ହେବାରେ ଲାଗିଛନ୍ତି। ତେବେ 24 ଘଣ୍ଟିଆ ପାଟ୍ରୋଲିଂ କ'ଣ କିଛି କାମ କରୁନି? କଳାହାଣ୍ଡି ଗୋଲାମୁଣ୍ଡାରୁ ହିମାଦ୍ରି ମେହେରଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।